ତୃତୀୟ ଦିନରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଧରପଗଡ଼। ବିନା ହେଲମେଟ୍, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ରାଜଧାନୀରେ ଧରା ପଡ଼ିଲେଣି 2000ରୁ ଅଧିକ। କଟକରେ ବଦଳିଛି ଚିତ୍ର, 90% ଲୋକଙ୍କ ମୁଣ୍ଡରେ ହେଲମେଟ୍। ସ୍ୱଚ୍ଛତାରେ ପୂର୍ବ ଭାରତରେ ସୋଆ ଡିମ୍ ଟୁ ବି ୟୁନିଭର୍ସିଟି ପ୍ରଥମ, ୟୁଜିସି ରେସିଡେନ୍ସିଆଲ ୟୁନିଭର୍ସିଟି କ୍ୟାଟେଗୋରୀରେ ପଞ୍ଚମ। ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଭିସି। 2019-20 ଶିକ୍ଷାବର୍ଷରୁ ବଦଳିବ ସିବିଏସ୍ଇ ପରୀକ୍ଷାର ଢାଞ୍ଚା। ସବଜେକ୍ଟିଭ ବଦଳରେ ଅଧିକ ରହିବ ଅବଜେକ୍ଟିଭ ପ୍ରଶ୍ନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଏଥରର ଥିମ୍ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସହଭାଗିତା ଏବଂ ନେତୃତ୍ୱକୁ ପ୍ରୋତ୍ସାହିତ। ଭୁବନେଶ୍ୱର ରାଜମହଲରୁ ଶିଶୁ ଭବନ ଯାଏ ୱାକାଥନ। ଦିବ୍ୟାଙ୍ଗଙ୍କ ପାଇଁ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏବଂ ବାରବାଟୀ ଦିନିକିଆ 5ରୁ ଅନଲାଇନରେ ମିଳିବ ଟିକେଟ୍। www.paytm.com ଏବଂ www.insider.in ୱେବସାଇଟ୍ରେ ଟିକଟ ବୁକ୍ କରିପାରିବେ କ୍ରିକେଟ ପ୍ରେମୀ।